ପୁଣି ଚର୍ଚ୍ଚାରେ ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଘଟଣା। ମନରୁ ନ ଲିଭୁଣୁ ସାମ୍ନାକୁ ଆସିଛି ଆଉ ଏକ ଜଘନ୍ୟ ଅପରାଧ। ଉତ୍ତରପ୍ରଦେଶ କାନପୁରରେ ୬ ବର୍ଷର କୁନି ଝିଅ ଗଣଦୁଷ୍କର୍ମର ଶିକାର ହେବା ପରେ ତାକୁ ହତ୍ୟା କରାଯାଇଛି। ଏତିକିରେ ଥମି ନଥିଲା ନରରାକ୍ଷସଙ୍କ ପାଶବିକତା। ହତ୍ୟା ପରେ ସେମାନେ ପୀଡ଼ିତାର ଫୁସ୍ଫୁସ୍ କାଢ଼ି ନେଇଯାଇଥିବା ଜଣାପଡ଼ିଛି। ଗତ ରବିବାରର ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଦୀପାବଳି ରାତିରେ ଅର୍ଥାତ୍ ଶନିବାର ସନ୍ଧ୍ୟାରୁ କାନପୁରର ଘତମପୁର ଇଲାକାରୁ ନିଖୋଜ ହୋଇଯାଇଥିବା ୬ ବର୍ଷର କୁନି ଝିଅକୁ ଅନେକ ଖୋଜାଖୋଜି କରିବା ପରେ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକ। ପରବର୍ତ୍ତୀ ସମୟରେ ଜଙ୍ଗଲ ଭିତରୁ ଏଭଳି ଅବସ୍ଥାରେ ଝିଅର ମୃତଦେହ ଉଦ୍ଧାର କରିଥିଲା ପୋଲିସ। କାନପୁର ପୋଲିସ ସୂଚନା ଆଧାରରେ ଫୁସ୍ଫୁସ୍ ନେବା ପଛରେ ଗୁଣି ଗାରେଡ଼ି ହିଁ ପ୍ରମୁଖ କାରଣ ରହିଛି। ଏହା ପାଇବା ଦ୍ୱାରା ଜଣେ ମହିଳା ମା ହେବା ସମ୍ଭବ ବୋଲି କହିଥିଲା ଗୁଣିଆ। ତେବେ ଦୁଇ ଦୁଷ୍କର୍ମକାରୀଙ୍କ ସହିତ ଜଣେ ଗୁଣିଆଙ୍କୁ ଗିରଫ କରିଛି ପୋଲିସ। ପ୍ରଥମେ ଦୁଷ୍କର୍ମକାରୀ ଘଟଣାରେ ପୋଲିସକୁ ଭୁଆଁ ବୁଲାଉଥିବା ବେଳେ ପୋଲିସର ପ୍ରଶ୍ନବାଣରେ ଛନ୍ଦି ହୋଇ ଅପରାଧକୁ ସ୍ୱୀକାର କରିଛନ୍ତି। ପୀଡ଼ିତାଙ୍କର ସମ୍ପର୍କୀୟ ଚାଚାଙ୍କର ଏ ଘଟଣାରେ ସମ୍ପୃକ୍ତି ଥିବା କାନପୁର ଏସ୍ପି ସୂଚନା ଦେଇଛନ୍ତି।